ଗତ କିଛି ଦିନ ହେଲା ରାଜ୍ୟରେ ଲାଗି ରହିଥିବା ଅଦିନିଆ ବର୍ଷା, ସେହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ଅନ୍ୟ ଜିଲ୍ଲା ତୁଳନାରେ ବଲାଙ୍ଗୀର ଜିଲ୍ଲାରେ ମାତ୍ରାଧିକ ବର୍ଷା ରେକର୍ଡ ହୋଇଛି। ତେବେ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 5 ଦିନ ଧରି ପାଗରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ଆସନ୍ତାକାଲିଠାରୁ ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ରେକର୍ଡ ସଂଖ୍ୟକ ବର୍ଷା ଯୋଗୁଁ ସ୍କୁଲ, କଲେଜ, ବ୍ୟାଙ୍କ ତଥା ଗମନାଗମନରେ ବିଶେଷ ଅସୁବିଧାରେ ଲୋକେ ହନ୍ତସନ୍ତ ହେଉଥିବା ପରିଲକ୍ଷିତ ହେଉଛି।
ବର୍ଷା ହେଉଛି, ଘରୁ ବାହାରି ନାଇଁ ହେବାର୍। 5-7 ଦିନ ହେଇଗଲାନ। ଆଗକେ ବି ଆଉ ବର୍ଷା ହେବା ବୋଲିକିରି ଜଣାପଡ଼ୁଛି। ଆଉ ଥଣ୍ଡା ବି ବହୁତ ହେଉଛି ଆର୍ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଇଛେ। କାମ ଧାମ କିଛି ଯାଇ ନାଇଁ ପାରବାର୍, ମାର୍କେଟ ପୁରା ବନ୍ଦ ହେଇଯାଇଛେ। ହଁ, ଗଲା ରାତି ବହୁତ ବର୍ଷା ହେଇଛେ। ରାତି 3 ବଜେରୁ ଏତ୍କି ବେଲେ ତ କଣ୍ଟିନ୍ୟୁ ଚାଲିଛେ ବର୍ଷା। ଆଉ ଏକ ଦିନ କି 2 ଦିନ ବର୍ଷା ବହୁତ ରହିବା ବୋଲିକିରି ଜଣାପଡ଼ୁଛି।
ଅନ୍ୟପଟେ ଚାଷୀମାନେ ମଧ୍ୟ ଅସୁବିଧାର ଶିକାର ହେଉଛନ୍ତି। ଟୋକନ ସମସ୍ୟା ପାଇଁ ମଣ୍ଡିରେ ଦୀର୍ଘଦିନ ହେଲା ବିକ୍ରି ନ କରିପାରି ସାଇତି ରଖିଥିବା ଧାନବସ୍ତା ମଧ୍ୟ ବର୍ଷାରେ ପ୍ରଭାବିତ ହୋଇ ଭିଜି ସାରିଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କୋହଲା ପାଗ ପାଇଁ କିଛି ଦିନ ହେଲା ଧାନ ବସ୍ତା କ୍ଷତିଗ୍ରସ୍ତ ହୋଇଥିଲା। ତେବେ ବାକି କିଛି ଏହି ଅଦିନିଆ ବର୍ଷା ଶେଷ କରିଦେଇଛି। ଏହି କାର୍ଯ୍ୟକ୍ରମରେ ପନିପରିବା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ମୋଟାମୋଟି ଭାବେ ଏହି ଅଦିନିଆ ବର୍ଷା ପାଇଁ ବଲାଙ୍ଗୀରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଥିବା ବେଳେ ଆଗାମୀ ଦିନରେ ପାଗରେ କୌଣସି ପରିବର୍ତ୍ତନ ନଥିବା ଯୋଗୁଁ ଆହୁରି ସମସ୍ୟା ସୃଷ୍ଟି ହେବ ନିଶ୍ଚିତ।
ହୋ, ବର୍ଷା ତ ଏନ୍ତା ରହୁଛେ ଯେ ବର୍ଷା ଦିନରୁ ଏତକା ବର୍ଷା ହଉଛି, ତାର ସାଙ୍ଗେ ପବନ ବି ହଉଛେ। ଆଉ ବର୍ଷା ଲାଗି ବର୍ତ୍ତମାନ ମାର୍କେଟରେ ଯେନ୍ତାକି କର୍ଫ୍ୟୁ ଲାଗଲା ଭଳିଆ ହେଇଛେ। ଆଉ କେନ୍ସି ବଜାର ହାଟ ସବୁ ବନ୍ଦ। ଏନ୍ତା ଅବସ୍ଥାରେ ଅଛନ୍, ସବୁ ପରିଶାନ ହେଇକିରି ଅଛନ୍। ଲେବର ବି ଲେବର କାମ କରି ଯାଇ ପାରବାର୍ ନାହିଁ। ସବେ ସବୁ ଘର ଭିତରେ ବାନ୍ଧି ହେଇକିରି ଅଛନ୍। ଆଉ ଥଣ୍ଡା ଏତେ ପ୍ରଚୁର ହଉଛେ ଯେ ଯାହା ଅସହ୍ୟର ବାହାର ହଉଛି। ଏଇଟା ଅତି 50ରୁ ଉପର ବୟସର ଲୋକଙ୍କୁ ବହୁତ କଷ୍ଟ, ବହୁତ ତକଲିଫ। ଜାଗା ନାଇଁନ କେହି କଫ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି। ହଁ, ଗତ ରାତି 3 ବଜେରେ ବହୁତ ବର୍ଷା ହେଇଛି। ବର୍ତ୍ତମାନ ବି ବର୍ଷା ଚାଲିଛେ, ବର୍ତ୍ତମାନ ବି ଚାଲିଛେ ବର୍ଷାଟା, ପିଟ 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 ଚାଲିଛେ। ଜଷ୍ଟ ଏଇଟା ଟିକେ କମିଛେ, ନହେଲେ ବର୍ଷାଟା କଣ୍ଟିନ୍ୟୁ ଚାଲୁଥିଲା। ଆଉ ବହୁତ ମୁସ୍କିଲ କରିଛି ଏ ପ୍ରାଗଟା।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।